ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ଆଇନ ମନ୍ତ୍ରୀଙ୍କ ଘରେ, ଯେଉଁଟାକି ସାଲିଆସାହିର ଶହ ଶହ ବସ୍ତି ବାସିନ୍ଦା ଅଛନ୍ତି। ତାଙ୍କର ଯେଉଁ ଅଭିଯୋଗ ଏବଂ ଯେଉଁ ଅଙ୍କା ବଙ୍କା ରାସ୍ତା ତିଆରି କରି ଆକ୍ସିଡେଣ୍ଟ ଜୋନ୍ ତିଆରି କରୁଛନ୍ତି, ତା'ର ଅଭିଯୋଗ ଶୁଣାଇବା ପାଇଁ ଏବଂ ତାଙ୍କୁ ଜଣାଇବା ପାଇଁ ଆସନ୍ତୁ ଦେଖିବା କେମିତି ସେମାନେ ଅଭିଯୋଗ ଜଣାଉଛନ୍ତି ଆଉ କ'ଣ।
ସାଲମାରାଣୀ, ସାଲିଆସାହି ଆଞ୍ଚଳିକ କମିଟି।
କ'ଣ ପାଇଁ ଆସିଥିଲେ ମନ୍ତ୍ରୀଙ୍କ ପାଖକୁ?
ମନ୍ତ୍ରୀ ମହୋଦୟଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଯେ ଯେଉଁ ରାସ୍ତା ହେଉଛି 200 ଫୁଟିଆ ରାସ୍ତା, ସେ ରାସ୍ତା ଯଦି ସିଧା ଯିବ କାହାରି ଘର ଭାଙ୍ଗିବ ନାହିଁ, ଏକାମ୍ର କାନନ ଭିତରେ ଯିବ, ଯେଉଁଟାକି ପୁରୁଣା 2010 ପୂର୍ବରୁ ପ୍ଲାନ୍ ଥିଲା। କିନ୍ତୁ 2010ରେ ଗୋଟେ ପ୍ଲାନ୍ ହେଲା, 2017ରେ ପୁଣି ତାକୁ ବଦଳେଇଲେ। ଯେଉଁ ବଦଳେଇଛନ୍ତି ସେଇଟା ଅଙ୍କା ବଙ୍କା ହେଇକି ଯାଉଛି, ଯାହାଫଳରେ ଭବିଷ୍ୟତରେ ଆକ୍ସିଡେଣ୍ଟ ଜୋନ୍ ତିଆରି ହେବ, ବହୁତ ଲୋକଙ୍କର କ୍ଷତି ହେବ। ତେଣୁ
ମୁଣ୍ଡରେ ପୁରା ହେଇଛି, ସିଧା ଗଲେ ଅଧିକ ଘର ଭାଙ୍ଗୁଛି କହୁଛି, ସିଧା ଗଲେ କାହାରି ଘର ଭାଙ୍ଗୁନି।
ସିଧା ତ ସେ ଯୋଉଟା ଦେଖେଇ ଦଉଥିଲେ, ସିଧାଟା ତ ମତେ ଯୋଉଟା ଦେଖେଇ ଦଉଥିଲେ
ନାଇଁ,
ହଁ, ସିଧା।
ମନ୍ତ୍ରୀଙ୍କୁ ବୁଝେଇଛନ୍ତି ଯେ କମ୍ ଘର ଯିବ।
ହେଲା, ବଙ୍କା ଗଲେ କମ୍ ଘର ଯିବ, ସିଧା ଗଲେ ଅଧିକ ଘର ଯିବ।
କିନ୍ତୁ ସିଧା ଗଲେ କାହାରି ଗୋଟେ ଘର ବି ଭାଙ୍ଗୁନି।
ବସ୍ତି ଦରଦି ନା।
ଆଉ ଗୋଟେ ଅଛି, ଏଇଟା ତାଙ୍କର ତିନି ପ୍ରକାର ପ୍ଲାନ୍। ଏଇଟା ହେଉଛି ଏବେ ଏଇ ବଙ୍କାଟାକୁ କରୁଛନ୍ତି ବୁଲେଇକି ଯେଉଁଟା, ଏଇଟା ଗୋଟେ ସିଧା ଅଛି ସେଇ ଜାଗାରେ, ସେଇ ଗୋଟେ ଜାଗାରେ ଲାଗିଛି। ଏଇଟା ହେଉଛି ସେ ଯେଉଁ ହଁ, ଏଇଟା ସିଧା ଗୋଟେ ଅଛି, ବୁଲେଇକି ଅଛି, ଆଉ ଗୋଟେ ଆହୁରି ବୁଲେଇକି ଅଛି।
ଏକାମ୍ର କାନନ ସିଧା।
ଏଇଟା ଏବେ କରୁଛନ୍ତି। ଏଇଟା ଗଲେ ଆମେ କହୁଛୁ ଏଇଟା ବି ଯାଉ, ଆମେ ଏଇପଟେ ଚାହୁଁଥିଲୁ, ଏଇପଟେ ସିଧା ଗଲେ ଏକାମ୍ର କାନନ ସିଧା ଗଲେ ସେଇଟା ଆଉ ଗୋଟେ ଆମେ କରି ଦେଇଛୁ।
ଆପଣ କୋଉଟା ପ୍ରସ୍ତାବ ଦେଲେ, ମାନେ କୋଉ
ସେଇଟା ଏଇଟା ହେଉଛି ଆମର
ସେଟା ମାଷ୍ଟର ପ୍ଲାନ୍ ଅନୁସାରେ ଯିବା ଦରକାର।
ହଁ, ଖଡ଼ଗପୁର IIT plan ହିସାବରେ ଯିବା ଦରକାର। ଆମେ କହୁଛୁ ସିଧା ଯିବା।
ଆମେ ବି କହିଛୁ ଏକାମ୍ର କାନନ ଭିତରେ ଓଭର ପ୍ଲାନ୍ ନେଲେ ଗୋଟାଏ ଘର ଭାଙ୍ଗିବ ନାହିଁ।
ଏଇଟା ମାଷ୍ଟର ପ୍ଲାନ୍
ନାଇଁ, ଏଇଟା ହେଉଛି ରିଏଲ୍, ମାନେ ସିଧା। ଏଇଟା ହେଲେ କାହା ଘର ଭାଙ୍ଗିବ ନାହିଁ, ସିଧା ଯିବ ରାସ୍ତା ବି ସିଧା
ଅଳ୍ପ ଘର ଭାଙ୍ଗିବ।
କିଛି ଘର ଭାଙ୍ଗିବ
ନାହିଁ, ଆକ୍ସିଡେଣ୍ଟ ବି ହେବ ନାହିଁ, ଆକ୍ସିଡେଣ୍ଟ ବି ହେବ ନାହିଁ। ଏବେ ଧର ଏଇଥିରେ ଯିବ, ଏଇ ରୋଡ ଯିବ, କେତେ ଗୋଟେ ଟର୍ଣ୍ଣିଂରେ ତ କେତେ ଆକ୍ସିଡେଣ୍ଟ ହେଉଛି ଆପଣ ଏଇ ଯୋଉ ଏଇଟା ଏଇ ଯୋଉ ତିନି ଚାରିଟା ହବ, ଏଇଠୁ ଆସିଲା ଏଠି ଗୋଟେ, ଏଇଠି ଗୋଟେ, ଏଇ ଏମିତି ସବୁ ଟର୍ଣ୍ଣିଂ ହେଇକି ଯାଉଛି।
ପାଞ୍ଚଟା ଟର୍ନ ହବ।
ଏ ଟର୍ନ ହେଲେ କେତେ ଆକ୍ସିଡେଣ୍ଟ ହେବ, ଗୋଟେ ବଡ଼ ରାସ୍ତା। ତେଣୁ ଆମେ କହୁଛୁ ସିଧା ଯୋଉପଟେ ନେଉଛ ସିଧା ନିଅ।
ଏବେ କ'ଣ କିଛି କହିଲେ ନା? ଅନ୍ୟାନ୍ୟ ପୁରା ପରିଚୟ ଦେଇଦେବେ, ମାନେ ଏଇ କମିଟିର କ'ଣ ଅଛି?
ଅଞ୍ଜନନାଥ, ସାଲିଆସାହି ଆଞ୍ଚଳିକ କମିଟି ସଭାପତି ମଣ୍ଡଳର ସଭ୍ୟ।
ଆଜ୍ଞା, ଆପଣ ଯେଉଁ ଆଜି ଆମେ ଦେଖୁଛୁ ଯେ ପୋଲିସ ଯାଇଛନ୍ତି, ସର୍ଭେ ହେଉଛି, ଅପରପକ୍ଷରେ ଆପଣ ଆଜି ଏଠି ମନ୍ତ୍ରୀଙ୍କୁ ଭେଟୁଛନ୍ତି, ଆପଣଙ୍କର ଦାବି କ'ଣ?
ହଁ, ଦେଖନ୍ତୁ, ଆଜିକି 5 ବର୍ଷ ହେଇଗଲା ଆମେ ବିଜେଡ଼ି ବିରୁଦ୍ଧରେ ବିଜେପି ଲଢ଼େଇ କରି ଆସୁଥିଲା ସେଇ ରାସ୍ତାକୁ ନେଇ। ଏ କଥା ହେଉଛି 2010 ମସିହା ଯେଉଁ IIT ଯେଉଁ ମାଷ୍ଟର ପ୍ଲାନିଂ ହେଇଥିଲା, ଏଇଟା ରୋଡ଼ଟା ସିଧା ଯାଉଛି। ସିଧା ଗଲେ ନା ବସ୍ତି ଉଚ୍ଛେଦ ହେବ, କୌଣସି ଘର ଉଚ୍ଛେଦ ହେବ ନା ପ୍ରାଇଭେଟ୍ ଯେଉଁ ଘର ଯେଉଁ କ୍ଷତିପୂରଣ ଦେବାକୁ ପଡ଼ୁଛି କାହାକୁ ଦେବାକୁ ପଡ଼ିବ ନାହିଁ। ସେଇ ବିଷୟରେ ଆମେ ଆଲୋଚନା କରିବାକୁ ଆସିଥିଲୁ ମନ୍ତ୍ରୀଙ୍କ ସହିତ। ଏବଂ ମନ୍ତ୍ରୀ ଯେଉଁମାନେ ବିଜେଡ଼ି ସରକାର ସମୟରେ ଯେଉଁମାନେ ଅଫିସର ଥିଲେ ସେଇମାନେ ଏବେ ବି ଅଛନ୍ତି, ଯାହାକି ମନ୍ତ୍ରୀଙ୍କ ମୁଣ୍ଡରେ ପୂରେଇଛନ୍ତି ଯଦି ସିଧା ଯାଉଛି ରୋଡ଼ଟା ତାହେଲେ ଅଧିକ ବସ୍ତି ବାସିନ୍ଦାଙ୍କର ଘର ଉଚ୍ଛେଦ ହେବ ଏବଂ ପ୍ରାଇଭେଟ୍ ଲୋକଙ୍କୁ ଅଧିକ କ୍ଷତିପୂରଣ ଦେବାକୁ ପଡ଼ିବ। କିନ୍ତୁ ଏଇଟା ମାନେ ପୁରା ମିଥ୍ୟା ଗୋଟେ ମନ୍ତ୍ରୀଙ୍କ ମୁଣ୍ଡ ଭିତରେ ପୂରେଇଛନ୍ତି। ଯଦି ସିଧା ଯାଉଛି କାହାରି ଘର ଉଚ୍ଛେଦ ହେଉନି, ସୁରୁଖୁରୁରେ ଯାଉଛି ଏବଂ ଆକ୍ସିଡେଣ୍ଟ ଜୋନ୍ ରହୁନି। ଏମିତି ଯେଉଁ ଯାଉଛି ବଙ୍କା ହେଇକି ସାପ ଭଳିଆ, ଏଠି ଆକ୍ସିଡେଣ୍ଟ ଜୋନ୍ ହେଉଛି ଏବଂ ଲେନ୍ଥ ଯେଉଁ ମାନେ କ୍ଷତିପୂରଣ କଥା ଯଦି କହିବା ସରକାରଙ୍କର, ତାହେଲେ ଅଧିକ ଲମ୍ବା ହେଉଛି ରାସ୍ତା ଯଦି ବୁଲେଇକି ନେଉଛନ୍ତି। ଏମିତି ସିଧା ଗଲେ କମ୍ ରାସ୍ତା ହେଉଛି, କମ୍ ପଇସା ବି ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ହେବ। ଆମେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଆସୁଛୁ। ମନ୍ତ୍ରୀ କହିଛନ୍ତି ଏଇ ଯେଉଁ ଦାବିପତ୍ର ଆମକୁ ମୋତେ ଦେଇଛ, ତମେ ନେଇକି ଦିଅ ମ୍ୟୁନିସିପାଲିଟି କମିଶନର ଗୋଟେ ଦେବା ପାଇଁ କହିଛନ୍ତି। ଆମେ ଯିବୁ ଏବେ ମ୍ୟୁନିସିପାଲିଟି କମିଶନର।
ଇଏ ନକ୍ସା କିଏ ପରିବର୍ତ୍ତନ କଲା? ଯଦି ନକ୍ସା କହୁଛନ୍ତି ଠିକ୍ ଯାଇଥିଲା ସିଧା ଷ୍ଟେଟ୍, କିଏ ପରିବର୍ତ୍ତନ ଚେଞ୍ଜ କଲା?
ବିଜେଡ଼ି ଅମଳର ସବୁ କିଛି ହେଇଛି, ଯାହାକି ସେଇ ଯେଉଁ ଜିନିଷଟା ହେଇଛି, ଯେଉଁମାନେ ଅଫିସର ଥିଲେ ବିଜେଡ଼ି ସମୟରେ।
ସେଇ ଅଫିସର ଏବେ ବି କିଛି ଅଛନ୍ତି, ଯାହାକି ସେମାନେ ଲିପ୍ତ ହେଉଛି କେଉଁଥିରେ ନା ପିସି କାରବାରରେ। ସେମାନେ ନିଜର ଇଏକୁ ଲୁଚେଇବାକୁ ଯାଇକି ମନ୍ତ୍ରୀଙ୍କ ମୁଣ୍ଡ ଭିତରେ ବିଭିନ୍ନ ପ୍ରକାର ମିଥ୍ୟା ସବୁ ପୂରେଇଛନ୍ତି।
ହେଲେ କିନ୍ତୁ ଫାଇଦା କ'ଣ? ସେ କାହିଁକି ଏ କଥା ମିଥ୍ୟା କଥା ପୁରେଇଲେ, ତାଙ୍କ ପଛରେ ଫାଇଦା କ'ଣ?
ଆଜ୍ଞା, ଯେଉଁ ଘର ଯେଉଁମାନେ ହିତାଧିକାରୀ, ସାଲିଆସାହି ରାସ୍ତା ନାଁର ଯେଉଁମାନେ ରାସ୍ତାର ଯେଉଁମାନେ ହିତାଧିକାରୀ, ଯେଉଁମାନଙ୍କର ଘର ଉଚ୍ଛେଦ ହେଉଛି, ସେମାନଙ୍କୁ ଏତେ ପର୍ଯ୍ୟନ୍ତ କାହାରିକି ଘର ମିଳିନାହିଁ। କିନ୍ତୁ ବିଜେଡ଼ି ସମୟରେ ସେଇ ଅଫିସରମାନେ ଥିଲେ, ଯାହାକି ଯେଉଁମାନେ ହିତାଧିକାରୀ ନୁହନ୍ତି ସେମାନଙ୍କୁ ଆଣିକି ସେଇ ଘର ଭିତରେ ଭର୍ତ୍ତି କରାଯାଇଛି।
ତାପରେ ତାଙ୍କ ସ୍ୱାର୍ଥ ପାଇଁ ଏଇଟା କରୁଛନ୍ତି।
ତାଙ୍କ ସ୍ୱାର୍ଥ ପାଇଁ ଏସବୁ ଜିନିଷ। ଯଦି ସିଧା ଯାଉଛି, ସବୁ କିଛି ଖୋଳିକି ବାହାର କରାଯିବ ଏବଂ କାହାକୁ କେତେ ପ୍ରାଇଭେଟ୍ ଘରବାଲାଙ୍କୁ କ୍ଷତିପୂରଣ ଦେଇଛି, ଏ ସବୁ ପିସି କାରବାର ସବୁ ଧରା ପଡ଼ିବ ବୋଲିକି ଏମାନେ ସେଇ ଆମ ମନ୍ତ୍ରୀଙ୍କ ମୁଣ୍ଡ ଭିତରେ ପୂରେଇଛନ୍ତି। ସିଧା ଗଲେ ଅଧିକ ଲୋକଙ୍କ ଘର ଭାଙ୍ଗିବ, ବଙ୍କେଇକି ଗଲେ, ଚିନ୍ତା କରନ୍ତୁ, ବଙ୍କେଇକି ଗଲେ ଆମେ କହୁଛୁ ଅଧିକ ଘର ଭାଙ୍ଗିବ, କିନ୍ତୁ ମାନେ ଅଫିସର ମାନେ କହୁଛନ୍ତି ଘର ଭାଙ୍ଗିବନି, କମ୍ ଘର ଭାଙ୍ଗୁଛି।
ଅଫିସର ମୁଣ୍ଡରେ ବର୍ତ୍ତମାନ ଏଇଟା କ'ଣ ଯୋଉ ସର୍ଭେ ହେଉଛି, କ'ଣ ଏଇ ସର୍ଭେ କ'ଣ ଚାଲିଛି?
ହେଉଛି ସରକାର ସର୍ଭେ କରୁଛନ୍ତି ଏବଂ ମନ୍ତ୍ରୀ ଆଲୋଚନା କରିବା ପାଇଁ ଆମ ସହିତ ୟା ପରେ ଆଗେ କହିଛନ୍ତି ନେଇକି ମ୍ୟୁନିସିପାଲିଟିରେ ଦିଅନ୍ତୁ ଗୋଟେ କପି, ଦେଲା ପରେ ଆପଣମାନଙ୍କ ସହିତ ଆଲୋଚନା କରାଯିବ।
ଅନୁସୟା ସାହୁ, ସାଲିଆସାହି। ଆଜ୍ଞା, 2019 ମସିହାରୁ ଆମର ଯେଉଁ ଧାରଣା ହେଉଛି ଆଦିବାସୀ ଗାଁରେ ରାସ୍ତାକୁ ନେଇକି, ଆଜି ମଧ୍ୟ ସେମାନେ ଆସିଥିଲେ ସର୍ଭେ କରିବା ପାଇଁ। ଆଜ୍ଞା, ସର୍ଭେ କରିବାରେ କାହାକୁ ମନା ନାହିଁ।
ଆଜି ମନ୍ତ୍ରୀ କ'ଣ କହିଲେ?
ମନ୍ତ୍ରୀ କହିଲେ, ଦେଖନ୍ତୁ, ଆପଣମାନଙ୍କୁ ଘର ଦିଆହେଉଛି, ଘର ନିଅନ୍ତୁ, ଯେଉଁ 1.5 ଲକ୍ଷ ଟଙ୍କା ଦେବା କଥା ତାହା ଡିଡକ୍ସନ୍ କରାହେବ ୱାର୍କସ ଡିପାର୍ଟମେଣ୍ଟରୁ। ଆଉ ଗୋଟେ କଥା ହେଲା, ଇଏ ଭାଇ ଯେତେବେଳେ ସାନ ଭାଇ ଆମର ଦେଖେଇଲେ ଯେ ରାସ୍ତାଟା ଏମିତି ଗଲେ ଭଲ ହୁଅନ୍ତା, ମନ୍ତ୍ରୀ ଜାଣିଛନ୍ତି ଯେ ଅଳ୍ପ ଘର ଯାଉଛି, କିନ୍ତୁ ଆଜ୍ଞା ଅଳ୍ପ ଘର ଯାଉନାହିଁ।
ସିଧା ଗଲେ ଅଳ୍ପ ଘର ଯାଉଛି,
ସିଧା ଗଲେ ଅଳ୍ପ ଘର ଯିବ, ଆଉ ଏମିତି ଅଳ୍ପ ଘର ଯାଉନାହିଁ। ଦୟାକରି ମନ୍ତ୍ରୀଙ୍କୁ ଅନୁରୋଧ, ସିଧା ନିଅନ୍ତୁ, ଅଳ୍ପ ଘର ଯାଉ, ଲୋକମାନେ କିଛି ବଞ୍ଚିଯାଆନ୍ତୁ।
ସିଧା ଗଲେ କାହା ଘର ଭାଙ୍ଗୁନି, ବଙ୍କା ଟଙ୍କା ହେଇଗଲେ 600 ଘର ଭାଙ୍ଗୁଛି।
କାହା ଘରେ ଭାଙ୍ଗୁନି ଆଜ୍ଞା, 600 ଘର ଭାଙ୍ଗୁଛି। ଆଉ ଗୋଟେ କଥା ହେଲା, ଯେଉଁ ଘର ଆଜ୍ଞା ଦିଆହେଉଛି ଆଜ୍ଞା, ସେଠି ମଣିଷ ରହିବା ଯୋଗ୍ୟ ନୁହେଁ। ଘର ଯଦି ଘର ଭଳିଆ ହେଇଥାନ୍ତା, ତାହେଲେ ରହିବା ପାଇଁ ଲୋକ ଯୋଗ୍ୟ ମନେ କରନ୍ତେ। ଘର ଆଜ୍ଞା ରହିବା ଯୋଗ୍ୟ ନୁହେଁ। ଘର ଯଦି ଦିଆଯାଉଛି, ଜାଗା ଆମକୁ ଦିଆଯାଉ, ନହେଲେ ଯୋଗ୍ୟ ଘର ଦିଆଯାଉ, ଯେଉଁଠି ମଣିଷ ରହିପାରିବ।
ପ୍ରଧାନ, ମୁଁ ଶକ୍ତି ବିହାର। ଆମର ଏଇ ଯେଉଁ 2019 ମସିହାରୁ ଧାରଣା ବର୍ତ୍ତମାନ ବସ୍ତିର ସୁରକ୍ଷା ପାଇଁ ଆଞ୍ଚଳିକ କମିଟି ଯେଉଁ ଧାରଣା ସ୍ଥଳରେ ବସି ରହିଛି, ସେ ସମସ୍ୟାର ସମାଧାନ କରିବା ପାଇଁ ଆଜି ବିଏମ୍ସି ଆଉ ବିଡ଼ିଏ ସେ ତା'ର ହେଉଛି ଗୋଟେ ହେଉଛି ସର୍ଭେ ରିପୋର୍ଟ କରିବା ପାଇଁ ଆସିଥିଲେ।
ଆଜି ମନ୍ତ୍ରୀକୁ ଦେଖିଲେ କ'ଣ କହିଲେ?
ଏଇ ରିପୋର୍ଟକୁ ଆକ୍ଷେପ କରି ଆମେ ବି ମନ୍ତ୍ରୀଙ୍କ ସହିତ ଆଜି ହେଉଛି ସାକ୍ଷାତ କଲୁ। ମନ୍ତ୍ରୀ ଆମକୁ ମନ୍ତ୍ରୀଙ୍କ ମୁଣ୍ଡରେ ସେମାନେ ହେଉଛି ଗୋଟେ ଭୁଲ ଚିନ୍ତାଧାରା ଭର୍ତ୍ତି କରିଛନ୍ତି, ଯେଉଁଟାକି ଆମର ଅଫିସର ମାନେ ସେମାନେ ତାଙ୍କ ମୁଣ୍ଡରେ ଭର୍ତ୍ତି କରିଛନ୍ତି ଯେ ହେଉଛି ଯେଉଁ ବଙ୍କା ଢଙ୍କାକିରି ରାସ୍ତା ଯାଉଛି, ତାଙ୍କର କମ୍ ଲୋକର କ୍ଷତି ହେଉଛି।
କିଏ ପୂରେଇ ଦେଇଛନ୍ତି? ହଁ,
ସେ ଏଇ ପ୍ରକାର ତାଙ୍କ ମୁଣ୍ଡରେ ହେଉଛି ଭ୍ରାନ୍ତ ଧାରଣା ପୁରେଇଛନ୍ତି।
ସିଧା ଗଲେ ଅଧିକା ଲୋକ ଘର
ଆଉ ସିଧା ଗଲେ ଅଧିକା ଲୋକର କ୍ଷତି ହେଇଯିବ ବୋଲି ପୁରେଇଛନ୍ତି, କିନ୍ତୁ ସେଇଟା ହେଉଛି ପ୍ରକୃତରେ ଭୁଲ।
ଭୁଲ,
କିନ୍ତୁ ସତ୍ୟତା କଥା ଯେ ହେଉଛି ସିଧା ଗଲେ କୌଣସି ଲୋକଙ୍କର ଘର ଭାଙ୍ଗୁନି, ଆଉ ମାନେ ଲୋକ ସୁରକ୍ଷିତ ଅବସ୍ଥାରେ ବି ରହିବେ, ମାନେ ହେଉଛି ଡେଞ୍ଜର ଜୋନ୍ ରହିବାର ନାହିଁ। ଆଉ ଦ୍ୱିତୀୟତଃ ସମସ୍ତଙ୍କର ହେଉଛି ସୁବିଧା ହେବ।
ସମସ୍ତଙ୍କର ଭଲ ହବ।